ନୁଆ ଶୈଳୀରେ ଅଣ୍ଡା ଭଜା ବନେଇବା ଆଜି। ବନେଇବା ବହୁତ ସହଜ। ଆପଣମାନେ ଏହାକୁ ଭାତ ସହ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଅଣ୍ଡା ଭଜା ବନେଇବା ପାଇଁ 6ଟି ସିଝା ଅଣ୍ଡା ନେଇଛି, ତାକୁ କାଟି ନେବା। ମଝିରୁ ଦୁଇ ଭାଗ କରିନେବା, ଯେମିତି କେଶର କାଟି ହେବନି। କେଶରକୁ ଧୀରେ କାଢ଼ି ନେବା। ପୁଣି ଥରେ ଦୁଇ ଭାଗ କରିନେବା। ଆଉ ଗୋଟେ ଅଣ୍ଡାକୁ ବି ଦୁଇ ଭାଗ କରିନେବା। ଏମିତି କରିକି ସବୁ ଅଣ୍ଡାକୁ ମୁଁ କାଟି ନେଇଛି। ଚାଲନ୍ତୁ ଫ୍ରାଏ କରିନେବା। କଢ଼େଇ ବସେଇ ନେଇଛି, ତେଲ ପକାଇ ନେଲି। ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲାଣି, ଅଣ୍ଡାକୁ ପକାଇ ନେବା। ସବୁ ଅଣ୍ଡାକୁ ମୁଁ ପକାଇ ନେଇଛି। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇ ନେଲି। 1/4 ଚାମଚ ହଳଦୀ ପାଉଡ଼ର ପକାଇ ନେଲି। 1/4 ଚାମଚ ଲାଲ ମିର୍ଚ ପାଉଡ଼ର ପକାଇ ନେଲି। ମିଶାଇ ନେବା। ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। 4ରୁ 5 ମିନିଟ୍ ପରେ ଅଣ୍ଡା ଭାଜି ହେଇଯାଇଛି, ପ୍ଲେଟ୍କୁ କାଢ଼ି ନେବା। ବାକି ତେଲରୁ ଅଳ୍ପ ଟିକେ ତେଲ ମୁଁ କାଢ଼ି ନେଲି। ଆଉ ବାକି ତେଲରେ ଗୋଟେ ତେଜପତ୍ର ପକାଇ ନେଲି, 2ଟି ଲବଙ୍ଗ, 2ଟି ଡାଲଚିନି ପକାଇ ନେଲି, ଗୋଟେ ଚାମଚ ଜିରା ପକାଇ ନେବା। ଗୋଟେ କଞ୍ଚା ଲଙ୍କାକୁ ଛୋଟ ସାଇଜ୍ରେ କାଟି ନେଇଛି, ପକାଇ ନେଲି। ଜିରା ଏଠି ଫୁଟି ଆସିଲାଣି। 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ସାଇଜ୍ରେ କାଟି ନେଇଛି, ପକାଇ ନେଲି। ମିଶାଇ ନେବା। ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। 5 ମିନିଟ୍ ପରେ ଏଠି ପିଆଜ ଭାଜି ହେଇଯାଇଛି। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଇ ନେବା। ଅଳ୍ପ ଟିକେ ଭୃସଙ୍ଗ ପତ୍ର ପକାଇ ନେଲି, ବହୁତ ଭଲ ଟେଷ୍ଟ ଆସିଥାଏ ଭୃସଙ୍ଗ ପତ୍ରରୁ। ମିଶାଇ ନେବା, ତାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ଅଦା ରସୁଣ ଭାଜି ହେଇଯାଇଛି। 2ଟି ଟମାଟୋକୁ ଏମିତି ଛୋଟ ସାଇଜ୍ରେ କାଟି ନେଇଛି, ପକାଇ ନେଲି। ଟିକେ ଅଧିକା ଟମାଟୋ ପକାଇଥିବେ, ବହୁତ ଭଲ ଟେଷ୍ଟ ଆସିବ। ମିଶାଇ ନେବା। ଏବେ କିଛି ଶୁଖିଲା ମସଲା ପକାଇ ନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ପ୍ରଥମରେ ଲୁଣ ପକାଇଥିଲେ ତାକୁ ଦେଖିକି ଲୁଣ ପକାଇ ନେବେ। 1/4 ଚାମଚ ହଳଦୀ ପାଉଡ଼ର ପକାଇ ନେଲି। 1/4 ଚାମଚ ଲାଲ ମିର୍ଚ ପାଉଡ଼ର ପକାଇ ନେଲି। 1/4 ଚାମଚ ଧନିଆ ପାଉଡ଼ର ପକାଇ ନେଲି। 1/4 ଚାମଚ ଜିରା ପାଉଡ଼ର ପକାଇ ନେଲି। ମିଶାଇ ନେବା ଭଲସେ ସବୁ ମସଲାକୁ। କଭର୍ କରିନେବା, ଟମାଟୋକୁ ସଫ୍ଟ ହେବାକୁ ଦେବା। 2ରୁ 3 ମିନିଟ୍ ପରେ କଭରକୁ କାଢ଼ି ନେଲି। ଟମାଟୋ ଟିକେ ସଫ୍ଟ ହେଇଯାଇଛି, ଆଉ ଟିକେ ଟିକେ ଅଛି, ସ୍ପାଚୁଲାରେ ଏମିତି ପ୍ରେସ୍ କରିନେବା। ଏଠି ଟମାଟୋ ପୁରା ସଫ୍ଟ ହେଇଯାଇଛି। ଧନିଆ ପତ୍ର ଅଳ୍ପ ଟିକେ ପକାଇ ନେବା, ବହୁତ ଭଲ ଟେଷ୍ଟ ଆସିବ। ହାଫ୍ ଚାମଚ ଗରମ ମସଲା ପକାଇ ନେବା। ଭାଜି ରଖିଥିବା ଅଣ୍ଡାକୁ ପକାଇ ନେବା। ହାଲକା ହାତରେ ମିଶାଇ ନେବା। ଭଲସେ ମିଶାଇ ନେଇଛି। କଭର୍ କରିନେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ଅଣ୍ଡାକୁ ଭାଜି ହେବାକୁ ଦେବା। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏଠି ଆମର ଅଣ୍ଡା ଭଜା ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆକୁ ଆପଣମାନେ ଗରମ ଭାତ ସହ, ପଖାଳ ଭାତ ସହ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ବି ଏମିତି ନିଶ୍ଚିତ ବନାନ୍ତୁ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।